ଚାଲନ୍ତୁ ଭାଇମାନେ, ଦେଖିବା ଖଟ କାମ କେମିତି ହେଇଛି। ମଝି ପଏଣ୍ଟଟା ରହୁଛି, ସେଠି ମୟୂର ଲାଗିବ। ଏଇଟା ମୟୂର ହେଉଛି, ଏଇଟା ଲାଗିବ, ତା ଦେହରେ କାମ ହେଇକି ମରା ହେଇଛି। ଏଇଟା ଫିନିସିଂ ହେଇକି ଟୋଟାଲ୍ ଏମିତି ଲାଗିବ। ମୟୂର ଏମିତି ଲାଗିବ ଏବଂ ତାର ଗୋଡ଼ ବି ହେବ, ଗୋଡ଼ ବି ଲାଗିବ, ଟୋଟାଲ୍ ସେଟଅପ୍ ହେଇ ଲାଗିବ। ଦେଖନ୍ତୁ ଭାଇ, ଦେଖାଗଲା ଗୋଟେ ନାଗ।
କହୁଥିବେ ଗୋଟେ ନାଗ ସାପ ସେଦିନ।
ମଦ ପିଇବୁ?
ମଦ ପିଇବ?
ଆଁ, ମଦ ପିଇବୁ? ତତେ କି ପିଇବା କିଏ ଶିଖେଇଛି? ପିଇବା କିଏ ଶିଖେଇଛି? ଏଇ ତତେ ପିଇବା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମୁଁ ହେଉଛି ସ୍ବସ୍ତିକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ବସ୍ତି ବ୍ଲଗ୍ସକୁ ଏବଂ ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଯେମିତିକି
अच्छा, हमको सिखा रिया है। अच्छा।
ପ୍ରଥମ ଭିଡ଼ିଓରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଧନ୍ୟବାଦ ଯେ ଏତେ ମାତ୍ରାରେ ଭଲ ପାଇବା ଦେଲେ। ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ ଯେ ଏଇଟା ଆମ ଘର ନୁହଁ, ସେଥିପାଇଁ ଏଠି ଭିଡ଼ିଓ ବନେଇବାର ଗୋଟେ କାରଣ ଯେ ସକାଳୁ ମୁଁ ଲେଟ୍ରେ ଉଠିଲି, ଫାଷ୍ଟରେ ଲେଟ୍ରେ ଉଠିଲି, ତାପରେ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ତାପରେ ଗାଧେଇ ଖାଇ ବାହାରିଲା ବେଳକୁ ଲେଟ୍ ହେଇଯାଉଥିଲା, ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆଉ ତା ଭିତରେ ବି ଭିଡ଼ିଓ ଆଉ ବନେଇ ପାରିଲିନି। ସେଥିପାଇଁ ତ ଗାଧେଇ ପାଧେଇ ରେଡ଼ି ହେଇକି ଆମେ ଆସି ପହଞ୍ଚିଗଲୁ ଏଠି ଜାଗାରେ ପହଞ୍ଚିଗଲୁ। ଜାଗାରେ ପହଞ୍ଚି ଯାଇ ମୋତେ ଯେହେତୁ ମୋର ଟିକେ କାମ ନାହିଁ, ଭାଇର କାମ ଅଛି ଏବେ, ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଲା। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଲି। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଯେ ଆମେ ଗୋଟେ ଜାଗା କାମକୁ ଯାଇଥିଲୁ, ତ ସେଇଠି ପୁଣି ଆଇଛୁ, କାମକୁ ଆଇଛୁ। କାମ ବି ମୁଁ ଯେଉଁଦିନ ଆଇଥିଲି ସେଦିନ କାମ ଫାଇନାଲ୍ ହେଇଯାଇଥିଲା ଗୋଟେ, କାରଣ ଦୁଇଟା ଖଟ ଥିଲା, ଦୁଇଟା ଖଟରୁ ଗୋଟେ ଖଟ ଫାଇନାଲ୍ ହେଇଯାଇଥିଲା, କାମ ହେଇଯାଇଥିଲା, ଖୋଳାଖୋଳି କାମ ସରିଯାଇଥିଲା। ଏବଂ ଆପଣଙ୍କୁ ଦେଖେଇବି ସେ ଖଟଟା କେମିତି ହେଇଛି। କହିଥିଲି ଯେହେତୁ ମୁଁ ତାକୁ ଦେଖେଇବି ଆପଣଙ୍କୁ, କେମିତି ଲାଗିଲା ଖଟଟି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଭାଇମାନେ, ଦେଖିବା ଖଟ କାମ କେମିତି ହେଇଛି। ଏଇଟା ଗୋଟେ ଛୋଟ ଖଟ ହେଉଛି, ଏଇଟା କାମ କାଲି ଆଡ଼କୁ ଫାଇନାଲ୍ ହେଇଯିବ। ଦେଖନ୍ତୁ, ସବୁ କାମ ସରିଛି, କମ୍ପ୍ଲିଟ୍ ହେଇଯାଇଛି। ତାର ବି କାମ ଚାଲିଛି ଆଉ ଗୋଟେ ଯେ ସେ ଯେଉଁ ମଝି ପଏଣ୍ଟଟା ରହୁଛି ସେଠି ମୟୂର ଲାଗିବ। ଏଇଟା ମୟୂର ହେଉଛି, ଏଇଟା ଲାଗିବ, ତା ଦେହରେ କାମ ହେଇକି। ତ ଦେଖିଲେ କି ଖଟଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଖଟ ହେଇଛି। ଆଉ ଯେମିତିକି ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ମୟୂର କାମଟା ହେଉଥିଲା, ଖୋଳା ହେଉଥିଲା, ଏବେ ରେଡ଼ି ହେଇଯାଇଛି ମୟୂର। ଦେଖ, ମୟୂରଟା ସେ ଯେଉଁ ଆମର ରହୁଛି ମଝିରେ ଯେଉଁ ମିଡ଼ିଲରେ ରାଉଣ୍ଡ ରହୁଛି, ତା ଭିତରେ ବସିବ ଏବଂ ତା ପାଇଁ ହେଇଛି। ମୟୂର ସରିଗଲା, ତାର ଡେଣା ହେଉଛି। ଡେଣା ହେଇକି ଖୋଳା ସରିଲା ପରେ ଏଇଟା ଫିନିସିଂ ହେଇକି ଲଗା ହେବ ମୟୂର ସାଙ୍ଗରେ, ଏମିତି ସେଟ୍ ହେବ ଦୁଇ ସାଇଡ଼୍ରେ ତ ଲାଗିବ। ଟୋଟାଲ୍ ତ ସରିନି, କିନ୍ତୁ ଏତିକି ଅଧା କାମ ହେଇଛି। ଦେଖ, ଏଇଟା ଫିନିସିଂ ହେବ। ଏଇଟା ଟୋଟାଲ୍ ହେଇନି, ଏଇଟା ଖାଲି ମରା ହେଇଛି। ଏଇଟା ଫିନିସିଂ ହେଇକି ଟୋଟାଲ୍ ଏମିତି ଲାଗିବ, ମୟୂରର ଏମିତି ଲାଗିବ ଏବଂ ତାର ଗୋଡ଼ ବି ହେବ, ଗୋଡ଼ ବି ଲାଗିବ, ଟୋଟାଲ୍ ସେଟଅପ୍ ହେଇ ଲାଗିବ। ଭିଡ଼ିଓ ଅଛି, ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ।
ୟୁଟ୍ୟୁବରେ।
ହଁ। ଦେଖୁଛ ସାଙ୍ଗମାନେ, ହେଇଯାଇଛି ଏଇଟା। ଏଇ ମୟୂରଟା ହେବ, ଲାଗିବ। ଏ ଯେଉଁ ଆମର ଗ୍ୟାପ୍ଟା ରହୁଛି ମଝି, ଲାଗିବ।
ଦେଖନ୍ତୁ ଭାଇ, ଦେଖାଗଲା ଗୋଟେ ନାଗ।
ରହୁଥିବେ ଗୋଟେ ନାଗ ସାପ ସେଦିନ।
ଓ ଭାଇ।
ମଦ ପିଇବୁ?
ମଦ ପିଇବୁ?
ମଦ ପିଇବ?
ଆଁ? ମଦ ପିଇବୁ? ତତେ କି ପିଇବା କିଏ ଶିଖେଇଛି? ପିଇବା କିଏ ଶିଖେଇଛି? ଏଇ, ତତେ ପିଇବା କିଏ ଶିଖେଇଛି? ଆଁ?
ଦେଇ ଦେଖିବ, ଫଟୋଟେ ଉଠା।
ଦେଇକି ଟିକେ ଉଠେଇଲୁ।
ଦେଇ ଉଠେଇ ଦେଇ ଦେଖିବା।
ନାଇଁ, ତମକୁ ବା। ହଁ।
ନେ।
ମାଉସୀ।
ହଁ। ଏ ଶିଖେଇଛି କିଏ ତତେ? ନିନି ଆଣିଛି। ଦାଦା ରାତି ସାରା ପିଇକି ଶୋଇବ ଆଉ ତାର ହେଇଗଲା ପୁଳାଇ ମଦ ଆଉ ଚାରିଟା ଆଣିଛି ଆଉ ବାବୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆମେ ଏବେ ସେଠୁ ପଳେଇ ଆସିଲୁ, କାରଣ ବହୁତ ଟାଇମ୍ ହେଇଗଲାଣି ଆଉ କାମ ବି ସରିଗଲା ସେମିତି କିଛି। ଆଉ ଯାହା ବି କାମ ଅଛି କାଲି ରେଷ୍ଟ କାମ ସବୁ ଯାକ କାଲି ହେଇଯିବ ଆଉ ଫାଇନାଲ ହେଇଯିବ କାଲି। ଆଉ ଗୋଟେ ଖଟ ଯୋଉ ବାକି ଅଛି ସେଇଟା ଫାଇନାଲ ହେଇଯିବ, ଆପଣଙ୍କୁ ବି ସେଇଟା ଦେଖେଇବି। ତ ଆଉ କିଛି ହେଲାନି, ତ ଫାଇନାଲ ଦେଖେଇବି। ଆଉ ଦିନମାନ ସାରା କାମରେ ଯେହେତୁ ରହିଗଲି, ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ମାମୁଁଙ୍କର ଦୋକାନ ଖୋଲା ହବ, ଜାଗର ପାଇଁ ଦୋକାନ ଖୋଲା ହବ ଯେହେତୁ, ସିଏ ଯାଇଥିଲେ ସାମାନ ପାଇଁ କଟକ। ଆଉ କଟକରୁ ବସରେ ସାମାନ ଆସିଲା, ତ ସେଠେଇକି ଆଣିବାକୁ ଗଲି, ସାମାନଟା ଆଣିବାକୁ ଗଲି। ସାମାନଟା ଆଣିକି ଘରେ ଥୋଇଛି। ତମେ ତ ଦେଖିଥିବ ଭାଇମାନେ, ସେ ଭିଡ଼ିଓ ଦେଖିଥିବ ଯେ ଛୋଟ ପିଲାଟା କେମିତି କହୁଛି। ତ ସେସବୁ କଥା କହିଲା ଛୋଟିଆ ପିଲାଟା, ସେଇଟା ଶୁଣିକି ଆସିଲୁ। ଆଉ ବହୁତ ଟାଇମ୍ ଯେହେତୁ ହେଇଥିଲା, ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକି ମୁଁ ଏବେ ଭିଡ଼ିଓ କଲି ଏବଂ ଏଡ଼ିଟ୍ ଫେଡ଼ିଟ୍ କରିକି କାଲି ସକାଳେ ଆସିବ ଆପଣଙ୍କ ପାଇଁ ଭିଡ଼ିଓଟେ। ତ ସେଥିପାଇଁ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କ'ଣ କଲେ ଭଲ ହେଇପାରିବ, ଆଉ ସେୟାର କରିବେ। ଯେହେତୁ ଭାଇମାନେ ଟିକେ ଫାଷ୍ଟ ଫାଷ୍ଟ ଖୋଲିଛି ଯେହେତୁ, ଯଦି ବି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ସେୟାର କଲେ ହିଁ ଟିକେ ଏନକରେଜ ମିଳିବ। ଯେତିକି ବି ଏନକରେଜ ମିଳିଛି, ଆହୁରି ଏନକରେଜ ମିଳିବ, ଆହୁରି ଇଚ୍ଛା ହେବ ଯେ ଆହୁରି ଭିଡ଼ିଓ କରିବା ପାଇଁ, ଭଲ କରିବା ପାଇଁ। ତ ସେଥିପାଇଁ ଟିକେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ଭିଡ଼ିଓ ପକେଇବି, ଆପଣଙ୍କ କତି ଫାଷ୍ଟ ଯିବ ଏବଂ ଆପଣ ଦେଖିବେ ଏବଂ ଏନ୍ଜୟ କରିବେ। ସେଥି ପର୍ଯ୍ୟନ୍ତ love you all, bye bye. फिर मिलेंगे और एक नया वीडियो में। Bye bye.